ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ଶ୍ରୀ ଅଗ୍ନି ଗଙ୍ଗାମା ଠାକୁରାଣୀ ଘଣ୍ଟା ଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକର ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ନୀଲାବାଡ଼ି ଶ୍ରୀ ଅଗ୍ନି ଗଙ୍ଗାମା ଠାକୁରାଣୀଙ୍କ ଚଳିତ ବର୍ଷ ଘଣ୍ଟ ଯାତ୍ରା ନିମନ୍ତେ କମିଟି ଅଧ୍ୟକ୍ଷା ଶ୍ରୀମତୀ ସୋନାଲି ପାତ୍ରଙ୍କ ଅଧ୍ୟକ୍ଷତାରେ ଅଗ୍ନି ଗଙ୍ଗାମା ଯାତ୍ରା ମଣ୍ଡପଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କମିଟି ସଭାପତି ବାଡ଼ି ସତ୍ୟମ ନାଇଡୁ, ସମ୍ପାଦକ ଜି ରବିକୁମାର ଓ କମିଟି ସଦସ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ। ଚଳିତ ବର୍ଷ ମା ଠାକୁରାଣୀ ଘଣ୍ଟଯାତ୍ରା 2/3/2026 ରାତ୍ର 10 ଘଟିକା ସମୟରେ ମା ଠାକୁରାଣୀଙ୍କୁ ନିମନ୍ତ୍ରଣ କରିବା ପାଇଁ କମିଟି ସଦସ୍ୟ, ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ବାଜା ବଜାଇ, ବାଣ ଫୁଟାଇ ଠାକୁରାଣୀ ନିମନ୍ତ୍ରଣ କରାଯାଏ। ଠାକୁରାଣୀ ଗୋଟିଏ ଦିନ ବିଶ୍ରାମ ନେଲା ପରେ ବୁଧବାର ରାତ୍ରଠାରୁ ଘର ଘର ବୁଲି ପୂଜା ପାଇଥାନ୍ତି। ଠାକୁରାଣୀ ଏହି ସମୟରେ ପୂଜାରୀମାନେ ନିଷ୍ଠାର ଥାଇ ଠାକୁରାଣୀ ରୀତିନୀତି ଅନୁଯାୟୀ ପୂଜା କରିବା ସହ ନିଆଁ ଚାଲିବା, ବାଘ ବେଶ ଇତ୍ୟାଦି କରିଥାନ୍ତି ଏବଂ ବୁଧବାର ଦିନ ମଧ୍ୟାହ୍ନରେ ଥିବା 10/3/2026 ତାରିଖ ଦିନ ମାଙ୍କ ଗର୍ଭ ମନ୍ଦିରରେ ନେଇ ବିସର୍ଜନ କରିଥାନ୍ତି। ଚଳିତ ବର୍ଷ ଠାକୁରାଣୀ ନାମରେ 18 17ରେ ତିନୋଟି ଜମି କିଣାଯାଇଥିବା କମିଟି ପ୍ରକାଶ କରିଛନ୍ତି। ଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଭିଡ଼କୁ ନଜରରେ ରଖି କୋରାପୁଟ ଏସ୍ପି ଓ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତଙ୍କୁ ସୁରକ୍ଷା ଯୋଗାଇ ଦେଇଥାନ୍ତି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।